ସବୁ ପ୍ରେମ ବେପାର, ବୁଝିହେଲା? ଆଉ ଯେତେବେଳେ ପ୍ରେମ ବେପାରଟା ହଉଛି, ସେଇଟା ହଉଛି ହୃଦୟର ଖେଳ, ହେଲା। ଏଇଠି ବୁଦ୍ଧି ଲଗାଯାଏନି। ହୃଦୟ ଯିଏ ବୁଦ୍ଧିମାନ ଲୋକ କେବେ ଦେଖିଛୁ ପ୍ରେମ କରିବାର? ନା। ବୁଦ୍ଧିମାନ ବାଲା କହିବ ପଇସା ଆଉ କେତେ ମିଳିବ ନା ନାହିଁ। ବୁଦ୍ଧିମାନ ଲୋକ କହିବ ୟା ସହିତ ମୁଁ ପ୍ରେମ କରିକି ଟାଇମ କାହିଁ ବର୍ବାଦ କରିବି। ବୁଦ୍ଧିମାନ ବାଲା ଦିମାଗ ଯିଏ ଲଗାଏ, ଯିଏ ବୁଦ୍ଧି ଲଗାଏ, ସିଏ ତାର ଲାଇଫର ଆପ୍ରୋଚ ଅଲଗା ଥାଏ। ବୁଦ୍ଧି ଲଗେଇବା ବାଲା ଲୋକର କାମ ହେଲା ଯେ ଦେଖିବ ଯେ ୟାକୁ ସର୍ବାଧିକ ୟୁଟିଲାଇଜ କେମିତି କରିବାର ଅଛି। ତାପରେ ୟୁଜ ଆଣ୍ଡ ଥ୍ରୋ ପେନ୍ ଲେଖି ସାଇଲା, ୟୁଜ ଆଣ୍ଡ ଥ୍ରୋ ପେନ୍ ଜାଣିଛୁ ନା? ଲେଖି ସାଇଲେ କାମ କିଛି ନାହିଁ, ଫିଙ୍ଗ ସିଆଡେ। ଯେତିକି ଦିନ ଯାଏ ତୋର କାମରେ ଆସୁଛି, ସେତିକି ଦିନ ଯାଏ ଏ ଲୋକଟା ମୋର। ଯୋଉଦିନ କାମ ସରିଗଲା, ଏ ଲୋକଟା ଭଗାଅ, ବୁଝିପାରୁଛି? ଧର ତୋର କିଛି ଗୋଟେ ପ୍ରୋବ୍ଲେମ ଅଛି, ତୋ ବାପାର ଦେହ ଖରାପ ଅଛି କି ଆଉ କିଛି ଅଛି, ତାକୁ ଡାକିକି କାମ କରେଇଲୁ, କାମ ସଇଲା, ଭଗେଇଲୁ। କି ଧର ତୋର ଘର ଫର କିଛି ବନେଇବାର ଅଛି, ପଇସା ପତ୍ର ଦରକାର ଅଛି, କାମ ସଇଲା, ଭଗେଇଲୁ। କିମ୍ବା ଏମିତି କିଛି ପଲିଟିକ୍ସ କରିବୁ, ଏମିତି କିଛି ଗୋଟେ ଗେମ୍ ଖେଳିବୁ ଯୋଉଠୁ ସିଏ ତୋ ଲାଇଫରୁ ପଳେଇବ, ବୁଝିପାରୁଛି? ଆଉ ଯେତେ ଦିନ ଯାଏ ତୋର ଦରକାର ଅଛି, ସେତିକି ଦିନ ଯାଏ ଭାରି ଗେଲ, ଭାରି ସ୍ନେହ, ଭାରି ପ୍ରେମ, ଭାରି ମିଠା ମିଠା କଥା, ବୁଝିପାରୁଛି? ତୋର ଯେତିକି ଦିନ ଯାଏ ରିକ୍ୱାରମେଣ୍ଟ ଅଛି ଯେକୌଣସି ଫ୍ୟାକ୍ଟରରେ, ସେ ତୋର ଘର ବନା ହଉ କି ତୋର ଘର ବନା ହଉ କି ତୋ ବୋପାର ଦେହ ଖରାପ ହଉ କି ତୋର ପୂଜା ପାଠ କିଛି ଅଛି ହଉ କିମ୍ବା ତୋର କିଛି ସେମିତି ସ୍ୱାର୍ଥ ପୂରଣ କରିବାର ଅଛି ହଉ, ସେଟା କରୁଛୁ, ଠିକ ଅଛି, ବୁଝିପାରୁଛି? ଅନ୍ ଏମର୍ଜେନ୍ସି ଧରାଯାଉ ସିଏ ତୋତେ ଡାକିଲା, ତୋ ପକେଟରେ ପଇସା ନାହିଁ, ତୁ ଦେଇପାରିଲୁନି, ବୁଝିପାରୁଛି? ତୋ ସହିତ ଏମିତି ତ ତୋ ସହିତ ହେଇଛି ନା କି ତୁ ଯେତେ ଦିନ ଯାଏ ଦେଇପାରିଲୁ ତୁ ଭଲ। ତୁ ଯେତେବେଳେ ତୁ ଋଣ ବାଡ଼ିରେ ଡୁବିଲୁ କି ତୋ ପାଖରେ ପଇସା ନାହିଁ କି ତୋତେ ଶନି ସାଢେ ସାତି ଘେରି ଦେଇଛି, ତୋ ହାତରେ ପଇସା ନାହିଁ, ତାପରେ ଦେଖିଲା ଯେ ଭାଇ ୟା ହାତରୁ କିଛି ବାହାରିବା ବାଲା ନାହିଁ, ୟା ପଇସା ସବୁ ୟା ମାଇକିନା ଧରି ବସିଛି, ବୁଝିପାରୁଛି? ଆଉ ମତେ ଏଇଠୁ କିଛି ମିଳିବା ବାଲା ନାହିଁ ଏବେ, ତ ମୁଁ କଣ କରିବି? ପଛୁଆ ବୁଲିକି ଲାତେ ମାରିବି ତୋର ଡେସରେ। ତ ଏଇଟା ହଉଛି ମତଲବୀ ଦୋସ୍ତି, ବୁଝିପାରୁଛି? ଆଉ ସେଇଠି ତୁ ଚାହିଁବୁ ଯେ ଯେତେ କଥା ନ ଲାଗିବ ସେତେ ଭଲ, ଯେତେ ଦୂରରେ ରହିବ ସେତେ ଭଲ। ମୋର କାମ ଖତମ ହେଇଗଲା, ପୁଣି ଯେତେବେଳେ କାମ ଦରକାର ହବ ସେତେବେଳେ ପୁଣି ଦେଖିବା, ବୁଝିପାରୁଛି? କିଛି ନା କିଛି ଗୋଟେ ସୋର୍ସ ଲଗେଇବା। କିନ୍ତୁ ତତେ ବିଶ୍ୱାସ କରେଇବ ଯେ ତୋର ସ୍ୱାର୍ଥରେ ତୁ ଆସିଛୁ, ମୋ ସ୍ୱାର୍ଥ ପାଇଁ ନାହିଁ। କନସେପ୍ଟ ବୁଝ, ଏଇଟା ବଡ ଟେକ୍ନିକାଲ କଥାଟା ଅଟେ। ତ ହଁ, ଏଟାକୁ ଏକ୍ସପ୍ଲାନେସନ କରିପାରିବିନି ଏବେ। ତତେ ଲାଗିବ ଯେ ତୋର ମଜବୁରି ପାଇଁ ତୁ ପାଖରେ ଅଛୁ, କିନ୍ତୁ ତୁ ଯାଇଛୁ ତାକୁ ସାହାଯ୍ୟ କରିବା ପାଇଁ, ତୁ ଯାଉଛୁ ତାର ଭଲ କରିବା ପାଇଁ, ତୁ ଚାହୁଁଛୁ ତାର ଡ୍ରେସରେ ତେଲ ଫେଲ ଲଗେଇକି ଗୋଡ ହାତ ଘଷିଦେବି, ମୁଣ୍ଡ ମାଲିସ କରିଦେବି, ତାର ଭଲ କରିଦେବି, ତାର ଚାକିରି କରେଇଦେବି, ତାର ଦି ପଇସା ରୋଜଗାର କରିବ, ତାର ଭଲ ଘର ବନେଇବ, ତାର ପୂଜା ପାଠ କରିବ, ତାର କିଛି ଅସୁବିଧା ଅଛି ତ ମୁଁ ଯାଇକି ଠିଆ ହେବି, ଆଉ ତାର ତୋ ଦ୍ୱାରା ଯାହା ଭଲ ହେଇପାରିବ, ତାର ହେଲ୍ଥ ମ୍ୟାଟରଠୁ ଆରମ୍ଭ କରିକି ପଇସା ପତ୍ର, ଇନକମ୍ ସୋର୍ସ, ସିଏ SHG କାମ କରିବ ତ ତୁ ଦୌଡ଼ିବୁ ଯେ ନାଇଁ ସିଏ SHG ରେ ସକ୍ସେସ୍ ହଉ, କି ସେ ଚାଷ କରିବ ଯଦି ଦୌଡ଼ିବୁ, ସେ ଘର ବନେଇବ ଯଦି ଦୌଡ଼ିବୁ, କି ତାର ତତେ କିଛି ଲାଗିଲା କିଛି ଅସୁବିଧା ଅଛି ତ ତା ପାଇଁ ଦୌଡ଼ିବୁ, ବୁଝିପାରୁଛି? କିନ୍ତୁ ସେଇଠି ତା ମୁଣ୍ଡରେ ପଶିବ କଣ ନା ଏଇଟା ମତଲବରେ ଦୌଡ଼ିଛି, ମତଲବ ପାଇଁ ଆସିଛି, ମତଲବ ମୋର ମତଲବ ତାର କିଛି ମୋର ଘର ଦ୍ୱାର କିଛି କିଣିବା ମୁଁ କିଣି ମାନେ ନେଇଯିବି, ସେ ନେଇଯିବ, କି ମୋ ବୋପାଠୁ ମୁଁ ଏତେ ପଇସା ପାଇଛି ନେଇଯିବି, କିଛି ବି ହେଇପାରେ, ଏନିଥିଙ୍ଗ XYZ। ଏଇଟା ଗୋଟେ ହ୍ୟୁମାନ୍ ବେସିକ ନେଚର ଅଟେ, ବୁଝିପାରୁଛି? କିନ୍ତୁ ନେଚର ଅଟେ, ତୁ ବୁଝିପାରିଲୁ ଯଦି ତାକୁ ରିସର୍ଚ୍ଚ କରିବା ଦରକାର ଥିଲା, ବୁଝିପାରୁଛି? ଯେ ଏଇ ଲୋକଟା ସତରେ ମତଲବୀ ନା ଏ ଲୋକଟା କେବଳ ମାନେ ସିଷ୍ଟମ ୟୁଟିଲାଇଜେସନ, କିମ୍ବା ଇଏ ସତରେ ମତେ ଭଲ ପାଉଛି, ବୁଝିପାରୁଛି? ତ ଯଦି ଯୋଉ ଲୋକର ଏଇ ରିସର୍ଚ୍ଚଟା ନାହିଁ ଯେ ସିଏ ତାକୁ ଟେଷ୍ଟ କରିବା ଦରକାର, ଖୋଜିବା ଦରକାର ଯେ ଠିକ ଅଛି ଆଜି ୟା ପାଖରେ ପଇସା ନାହିଁ, ଠିକ ଅଛି ୟାର ଆଜି ପଇସା ସମସ୍ୟା ଅଛି, ଠିକ ଅଛି ଭାଇ ପଇସା ତ ଅଟେ, ମୁଁ ତ ଭଲ ପାଉଛି, ନେ 10 ଟଙ୍କା ଧର କି 100 ଟଙ୍କା ଧର କି 500 ଟଙ୍କା ଧର, ବୁଝିପାରୁଛି? କିନ୍ତୁ ପଇସାଟା ଦେଇକି ଯଦି ତୋ ମୁଣ୍ଡଟା ଚାଟିଲା, ମୁଁ ପଇସା ଦେଇଛି ତୁ ତଳେ ରହ ମୋ ପାଦ ଚାଟ, ଏଗୁଡାକ ସବୁ ହ୍ୟୁମାନ୍ ଟେଣ୍ଡେନ୍ସି ଅଟେ, ବୁଝିପାରୁଛି? ଏଇଠି ଲୋକଟାକୁ ଯଦି ଥରେ ମାଡ଼ ଖାଇକି ଚିହ୍ନି ପାରିଲୁନୁ ତାହେଲେ ଆଉ ଥରେ ଖା ମାଡ଼, ମତେ କାହିଁ ପଚାରିବୁ ମୁଁ ଯିବି ନା ନାହିଁ ତା ଭିତରକୁ ବୋଲି। କନସେପ୍ଟ ବୁଝିପାରୁନୁ? ତତେ ଯୋଉ ସମୟରେ ପ୍ରଥମ ଗାଳି ଦେଲା, ଯେହେତୁ ତୋର ଦୁର୍ବଳତା ଅଟେ, ତୋର ହୃଦୟର କଥା ଅଟେ, ତେଣୁ ତୁ ସହିଗଲୁ।
ସଞ୍ଜୟ ପଣ୍ଡା ବି ସହିବ ଭାବୁଛୁ ନା କଣ? ଯୋଉ ସମୟରେ ଗାଳି ଦେଲା, ସେ ସମୟ ସାମ୍ନାରେ ଥିଲେ ଆଗ ମୁଣ୍ଡଟା ମୋଡେଇ ଦେବୁ ନା ଆଗ। କଣ କହିଲୁ? ତୋର ଖାଇଛି ନା ଧାରିଛି ନା ତୋ ବୋପା ଖୋଉଛି ମତେ, ତୁ କାହିଁ ଗାଳି ଦେବୁ? ତୁ ମତେ ଅଭଦ୍ର କାହିଁ କହିବୁ? ଏଇଟା କେତେବେଳେ ଜଣେ କହିପାରିବ? ଏଇଟା କେତେବେଳେ ଜଣେ କହିପାରିବ ଯଦି ମୋର ସ୍ୱାର୍ଥ ନାହିଁ। କିନ୍ତୁ ମୁଁ ଯଦି ଲୋଲୁପ ନଜରରେ ଦେଖୁଛି କି ମତେ ଯଦି ଲୋଭ ଅଛି ଯେ ୟାକୁ ସେଟିଂ କରିବି, ପଟେଇବି, ଫୁସଲେଇବି, ହେଲେ ମତେ ଏଇଠୁ କିଛି ମିଳିବ, କିଛି ବି ମିଳିପାରେ, ଧାରେ ଶାରୀରିକ, ମାନସିକ, କିମ୍ବା ମୋର କିଛି ଗୋଟେ କମଜୋରି ଅଛି ତା ପ୍ରତି ନାଇଁ, ତାହେଲେ ଗାଳି ଦେଲେ ବି କୁକୁର ଭଳିଆ ନାଙ୍ଗୁଡ଼ ହେଲେ ଜାକିକି ଠିଆ ହେଇଥିବି ନା। କିନ୍ତୁ ଯଦି ମୋର ସ୍ୱାର୍ଥ ନାହିଁ, ସିଏ ଯଦି ମଦର ଫାଦର କହିଲା, ମୁଁ ସାଙ୍ଗେ ସାଙ୍ଗେ ଗ୍ରାଣ୍ଡ ଫାଦର କହିବି ନା ଭାଇ? ମୁଁ ସାଙ୍ଗେ ସାଙ୍ଗେ ଜି ଗୋଟେ ଲଗେଇଦେବି ନା ଏଠି, ଗ୍ରାଣ୍ଡ ଫାଦରରୁ ଆରମ୍ଭ କରିବି, କିମ୍ବା ସିଧା ବୟକଟ, କଟ୍, ଚଲ ଭାଗ। ମୋର ଗୁରୁ ତପନ ବିଶ୍ୱାସ ଆଜି ବୁଢା ହେଇକି ବେଙ୍ଗଲୋରରେ ଅଛନ୍ତି। କରାଟେ କ୍ଲାସ ଚାଲିଥାଏ, ବୁଝିଗଲା? ଆମେ ମାନେ ସବୁ ଥାଉ। ଗୋଟେ ଝିଅଟା ମୋ ଗୁରୁଙ୍କୁ ଖାଲି ବୁଢା କହିଦେଲା, ବୁଝିଲୁ? ବିଶ୍ୱାସ କରିବୁନୁ, ସିଏ ଯାଇକି ଆମର ଯେମିତି ଆର୍ମିରେ, ପୁଲିସ ଫୋର୍ସରେ ଷ୍ଟାର ବାହାର କରିଦିଅନ୍ତି ନା ପନିଶମେଣ୍ଟରେ, ବେଲ୍ଟ ଖୋଲିଦେବେ, ଷ୍ଟାର ବାହାର କରିଦେବେ, ଗେଟ୍ ଆଉଟ୍, ଯା କୋକିଶିଆଳି, ବୁଝିହେଉଛି? ତ ସେମିତି ଆମ କାରାଟେରେ ଗୋଟେ ବେଚ୍ ମିଳେ। ସେ ବେଚ୍ଟା ଅଛି ମାନେ you are the under my student, you are under my class. ତ ଗଲା ବୁଢା ଗୋଟେ ଷ୍ଟିଚ୍ ବାଲା, ତୁ ଭାବ, କାରାଟେ ମାଷ୍ଟର ନା, ଏମିତି ଧଇଲା ଆଉ ବ୍ରେଷ୍ଟଟାକୁ ଏମିତି ଧରିକି ବାହାର କରିଦେଲେ ଆଉ କହିଲେ, "ଗେଟ୍ ଆଉଟ୍।" ବହୁତ କାନ୍ଦିଲା। ତା ବୋପା ମା ଆସିକି ଗୋଡ ତଳେ ପଡିକି ନେଉରା ହେଲେ, ବୁଝିଲେ? ଆଜ୍ଞା, ଛୁଆଟା ଭୁଲ ହେଇଗଲା ଆଉ ଏମିତି କହିଦେଲା, ଏମିତି କରିଦେଲା, ନାଇଁ ତାକୁ ଶିଖାନ୍ତୁ। କହିଲା, ହେଇପାରିବ ନାହିଁ, ଏ ପୃଥିବୀ ଓଲଟି ଯିବ, ବଟ୍ ମୁଁ ସେକେଣ୍ଡ ଟାଇମ୍ ଆକ୍ସେପ୍ଟ କରିପାରିବି। କଟ୍ ମିନ୍ସ କଟ୍, ଖତମ। କାହିଁକି? ପରେ ବର୍ଷେ 2 ବର୍ଷ ପରେ ମାନେ ଗୁରୁଙ୍କର ମୁଣ୍ଡ ଠିକ ହେଲା। ଆମେ ମାନେ, ମୁଁ ସେତେବେଳେ ଟାଟା ଜେଆରଡିରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଇଥାଏ, ମୁଁ ବି ଗ୍ଲୋଭ୍ସ ଏମିତି ବସିଥାଉ। ମୋ ଗୁରୁ ଟିକେ ଭଲ ମାନେ ସୁରାପାନ ଟିକେ କରନ୍ତି, ତ ମୁଡ୍ ଭଲ ଦେଖିକି ପଚାରିଲୁ ଯେ ऐसा आप क्यों किए? ତ କଣ କହିଲେ ଜାଣିଛୁ? କହିଲେ, देखो, एक बार अगर मिसबिहेव कर दिया तो ये जिंदगी में मेरे से और सीख नहीं सकता या मेरे से अच्छा नहीं बन सकता। और गुरु का काम है कि शिष्य को बेस्ट बनाए। अगर वो बेस्ट नहीं बन रहा है और उसके मुंह में ये शब्द कैसे आया? उसके मन में पहले सोच आया होगा, अब मैं उसके सामने हीरो हूं तब तो वो हीरो बनेगी या बनेगा। उसके दृष्टि में मेरा अगर नीचता है तो फिर मैं लाख कोशिश कर दूं, इसको मैं सिखा के आगे नहीं बढ़ा सकता। ତେଣୁ ଦେଖେ, ଦ୍ୱିତୀୟ କଥା ହେଲା ଯେ ତତେ ଜଣେ କାହିଁକି ବୁଢା କହିଲା କି ତତେ ଜଣେ କାହିଁକି ଗାଳି ଦେଲା କି ତତେ ଜଣେ କାହିଁକି ମଦର ଫାଦର କହିଲା? ପ୍ରଥମ କଥା, ଯଦି ତୋ ପାଖରେ ତାକତ ଅଛି, ଶକ୍ତି ଅଛି, କ୍ୟାପାସିଟି ଅଛି, ବୋଲ୍ଡନେସ୍ ଅଛି, ତୁ ଯଦି ଭଲ ତା ପାଇଁ ଭଲ କରୁଛୁ, ତ କାହିଁକି କହିଲା? ଦିଟା କଥା, ୟା ତ ତତେ ଅଣ୍ଡର ଏଷ୍ଟିମେଟ କରୁଛି, ୟା ତ ତୁ ଗୋଟେ ଶଳା କୁକୁର, ବୁଝିହଉଛି? ଆଉ ଅରିଜିନାଲି ତୁ ଗୋଟେ ଚୁତିଆ। କନସେପ୍ଟ ବୁଝିପାରୁଛୁ? କିମ୍ବା ଯଦି ମତେ କହିବ, କହିଦଉ, କି କଥା? କାହିଁ କହିବ? ଯଦି ଜଣେ କହୁଛି, କାହିଁ କହିବ? ଅଣ୍ଡର ଏଷ୍ଟିମେଟ କରୁଛି ବୋଲି କହୁଛି ନା, ଇଏ ତତେ ତାଠୁ ତଳେ କୁକୁର ବୋଲି ଭାବୁଛି ବୋଲି ତ କହିବ ନା। ତ ମାନେ ତୁ କୁକୁର, ମତେ କାହିଁ କହିବୁ? ମତେ ଯଦି କହିଲୁ, ତାହେଲେ ଏଇଥିପାଇଁ କହିଲୁ ଯେ ମୋ ନିଜର ଶକ୍ତି କମ ଅଛି। ତ ମୋର ଯଦି ଶକ୍ତି ଅଛି, କ୍ୟାପାସିଟି ଅଛି, ବଳ ଅଛି, ତୋର ଦମ ରହିବନି କହିବା ପାଇଁ ନା। ମୁଁ ଏବେ ଚାଲିକି ଯାଉଛି, ମୋର କରାଟେ କ୍ଲାସରେ ଯାଉଛି କି ମୋର ଯୋଗ କ୍ଲାସରେ ଯାଉଛି କି ମୋର ଅଫିସକୁ ଯାଉଛି, ମତେ ଜଣେ ଯଦି ଅଣ୍ଡର ଏଷ୍ଟିମେଟ କଲା, କାହିଁକି କଲା? ୟା ତ ମୂର୍ଖ, ଏଇଠି କ୍ଷମା ଅଟେ ଯଦି ସେ ମୂର୍ଖ ଅଟେ। ଯଦି ମୂର୍ଖ ଅଟେ, କ୍ଷମା ଅଟେ। ଯଦି ଜ୍ଞାନୀ, ଟିକେ ନା ଟିକେ ନଲେଜ ଅଛି, level of intellect is good, level of consciousness is good, ତାପରେ କହିଲା, ତା ମାନେ କଣ? ମୋର କ୍ୟାପାସିଟି କମ। ଏକ୍ଜାମ୍ପଲ ଶୁଣିବୁ? ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। କୃଷ୍ଣ ଯେତେବେଳେ ଶରୀର ତ୍ୟାଗ କରୁଥିଲେ, ତୀର ବାଜିଲା, ଅର୍ଜୁନକୁ ଯୁଧିଷ୍ଠିର 100 ଥର ମନା କରିଥିଲା ଛୁଇଁବୁନି। କିନ୍ତୁ କୃଷ୍ଣ ମାୟାବୀ, ଏମିତି ମାୟା କଲେ ଯେ ଅର୍ଜୁନ ପାଖକୁ ଗଲା, ଛୁଇଁଲା, ଆଉ ଅର୍ଜୁନର ଯୋଉ କଳା ଥିଲା କୃଷ୍ଣଙ୍କ ପାଖକୁ ରିବ୍ୟାକ୍ କରିଗଲା। ତାପରେ ଯେତେ ଚେଷ୍ଟା କଲା ସେ ଗାଣ୍ଡିବକୁ ଉଠେଇବା ପାଇଁ, ଉଠେଇ ପାରିଲାନି। ଆଉ ଶନି ସାଢେ ସାତି ଲାଗି ଯାଇଥିଲା, ବୁଝିଲା ତ? ସେଇଠୁ ସିଏ କୃଷ୍ଣ ଠାକୁର ମଲେ, ଅର୍ଜୁନ ବଡ ଦୁଃଖିତ ଅବସ୍ଥାରେ କୃଷ୍ଣଙ୍କର ଯେତେ 16 ସହସ୍ର ଗୋପ ନାରୀ ଯାହା ଯାହା ତାଙ୍କର ପତ୍ନୀ ଫତ୍ନୀ ଥିଲେ, ତାଙ୍କ ପାଖକୁ ଗଲେ। ସେ କହିଲେ, କଣ କରିବି? ତ ସିଏ ବାସୁଦେବ ପାଖକୁ ଗଲେ। ବାସୁଦେବ ମାନେ ବସୁଦେବ, not Basudev.
ସିଏ କହିଲେ, କୃଷ୍ଣ ମତେ କହିକି ଯାଇଥିଲେ, ମୁଁ ମଲା ପରେ ଅର୍ଜୁନ ଆସିବ, ମୋ ସ୍ତ୍ରୀ ମାନଙ୍କର ଦାୟିତ୍ୱ ନେବ, କାହିଁକିନା ସିଏ ମୋର ସଖା ବି ଅଟେ। ସୋ ଅର୍ଜୁନ ଦାୟିତ୍ୱ ନେବା ପାଇଁ କହିଲେ, ଠିକ ଅଛି, ଏବେ ତ କୃଷ୍ଣ କହିଛନ୍ତି ଦ୍ୱାରିକାପୁରୀ ପାଣିରେ ଭାସିଯିବ, ଡୁବିଯିବ ସମୁଦ୍ର ଭିତରେ, ତେଣୁ ତମେ ଚାଲ। ତ ସେମାନଙ୍କୁ ଧରିକି ଆସିଲେ। ଜଙ୍ଗଲ ରାସ୍ତାରେ ଡାକୁ, ଗୁଣ୍ଡା, ଚୋର, ଚମାର ସବୁ ଭିଡେଇଗଲେ। ଅର୍ଜୁନ ସେ ଗାଣ୍ଡିବ ତ ନାହିଁ ନା, ଛୋଟିଆ ମୋଟିଆ ଧନୁଟା ଥିଲା, ତମଞ୍ଚା ଗୋଟେ ଥିଲା, ଧରିକି ସବୁ ଡରେଇଲେ, ମାରିଦେବି, କାଟିଦେବି, ହାଣିଦେବି, ମୁଁ ଅର୍ଜୁନ, ତ ମତେ ଚିହ୍ନିନ। ଯୋଉ ଅର୍ଜୁନକୁ କର୍ଣ୍ଣ ଭଳିଆ ଲୋକ ଡରୁଥିଲା, ଯୋଉ ଅର୍ଜୁନକୁ ମାନେ ସମସ୍ତେ ଡରୁଥିଲେ, ସେଇ ଅର୍ଜୁନ, ବୁଝିଲା, that Arjun ର ଔକାତ ଏଇ କଣ୍ଡିସନରେ ସେଇ ଅର୍ଜୁନ କୁ କେହି ଭ୍ରୁକ୍ଷେପ ବି କଲେନି। ମାନେ କଣ, ସେମ୍ ଅର୍ଜୁନ, ବୁଝିହଉଛି, ଅର୍ଜୁନ ସେମ୍, ବଟ୍ ଶନି ସାଢେ ସାତି ଲାଗିଯାଇଛି, ତାକୁ କେହି ଶୁଣୁନାହାନ୍ତି। ତାପରେ ସେ ଗୁଣ୍ଡା, ଡାକୁ, ଚୋର, ବଦମାସ ମାନେ ଯେତେ ସବୁ କୃଷ୍ଣର ସ୍ତ୍ରୀ ଫ୍ରି ଥିଲେ ସବୁ ଧରିକି ପାର। କିଛିଟା ଥିଲେ ଅର୍ଜୁନ ଧରିକି ଆଇଲା, କିଛି ସ୍ତ୍ରୀ ଲୋକ ଧ୍ୟାନ ଫ୍ୟାନ ଯୋଗ ତ ସମାଧି କଲେ, କିଛି ଲୋକ ନିଜେ ମରିଗଲେ, କିଛି ସ୍ତ୍ରୀ ମରିଗଲେ। ଏଇଟା ଗପଟା, I don't know. ମାନେ କହିବାର ମାନେ କଣ ବୁଝିପାରୁଛୁ? ତୋର କ୍ୟାପାସିଟି ଯଦି ଅଛି, ତତେ କେହି ହାତ ଆଙ୍ଗୁଳେଇ ପାରିବେନି। ତୋର ଯଦି କାପାସିଟି ନାହିଁ, ଆଉ ତତେ ଆଉ ଯଦି ଶନି ସାଢେ ସାତି ଲାଗିଯାଇଛି, ଠିକ ଅଛି, ଶନି ସାଢେ ସାତି ଲାଗିଲା ମାନେ ଆଚ୍ଛା ଆଚ୍ଛା ମଜବୁତ ଲୋକମାନେ ବି ୱିକ୍ ହେଇଯାଆନ୍ତି, ଦୁର୍ବଳିଆ ହେଇଯାଆନ୍ତି, ତାଙ୍କୁ କେହି କେୟାର କରନ୍ତିନି, ତାଙ୍କୁ ନିଜ ଘରେ ବନ୍ଧୁଆ କୁକୁର ହେଇକି ରହନ୍ତି। ଯେମିତି ମକର ରାଶି ବାଲାଙ୍କର, କୁମ୍ଭ ରାଶି ବାଲାଙ୍କର ବର୍ତ୍ତମାନ ଚାଲିଛି, ମୀନ ବାଲାଙ୍କର କିଛିଟା ଆରମ୍ଭ ହଉଛି। ନ୍ୟାଚୁରାଲି ତାଙ୍କର ଏନର୍ଜି ଏତେ ଲୋ ପ୍ରୋଫାଇଲକୁ ପଳେଇଯାଏ କି ଯୋଉ ଜାଗାରୁ ସେମାନେ ମାନ ସମ୍ମାନ ଇଜ୍ଜତ ପାଉଥିଲେ, ସେ ଜାଗାରେ ଆଉ ଇଜ୍ଜତ ପ୍ରସ୍ପାର ମିଳେନି, ଲୋକମାନେ ତାଙ୍କୁ ଅଣ୍ଡର ଏଷ୍ଟିମେଟ କରନ୍ତି। ଶନିର ଏଫେକ୍ଟ ଏତେ ଜୋର ହେଇଯାଏ କି ସେ ଲୋକମାନଙ୍କ ଆଗରେ ଦେଖାଯାଆନ୍ତି। ଠିକ ଅଛି, ଶନି ସାଢେ ସାତି ଥିଲା, ଢେଇଆ ଥିଲା, ଏଇଟା ହେଇଗଲା, ଅଣ୍ଡର ଏଷ୍ଟିମେଟ କିଏ କରିଦେଲା, ଅଭିଶାପ କିଏ ଦେଇଦେଲା, ଗାଳି କିଏ ଦେଇଦେଲା। ଆଜି ତ ନାହିଁ ଶନି ସାଢେ ସାତି। ଯଦି ମୁଁ ଷେଣ୍ଢ, ମୁଁ ଯଦି ସିଂହ, ମୁଁ ଯଦି ପାୱାରଫୁଲ କ୍ୟାପାବଲ ଲୋକ ଅଟେ, ଜଣଙ୍କର ସାହସ ହବ କି ଗାଳି ଦେବା ପାଇଁ? ମୁଁ ଯଦି ଅନପାୱାର, ଅନକ୍ୟାପାବଲ, ମୁଁ ଯଦି ଦୁର୍ବଳିଆ, ମତେ ଦେବେ, ମୁଁ ଶୁଣିବି, ଆଉ ଶୁଣିକି ନାଙ୍ଗୁଡ଼ ଦାବିକି ଲୁଚିକି ରହିବି। ଆଉ ମୁଁ ଯଦି ଷେଣ୍ଢ, ତ ଫାଷ୍ଟ କହିବି, ତୁ ଦେଲୁ କାହିଁକି ଗାଳି ବତା? ଆଉ ଯଦି ଗାଳି ଦେଲୁ, ତା ମାନେ ମୁଁ ଖରାପ ତୋ ପାଇଁ, ତୁ ରହିବୁ କାହିଁକି, ତୁ ପଳା ଯା। It is a negative approach. Positive approach କଣ? ପଜିଟିଭ ଆପ୍ରୋଚ ହେଲା ଯେ ଯଦି ଜଣେ ଭଲ ପାଉଛି, ଏବେ ମୋ ସାନ ଝିଅ ଆସିଲା, ମୁଁ ଶୋଇଛି, ମୋ ଉପରେ ଚଢିଲା, ଲାତ ମାରିଲା, ଖେମ୍ପିଲା, ଆଉ ଆଣିକି ପାଣି ପକେଇଲା, ଚୁଟି ଟାଣିଲା, ଢୋ ଢା ଦି ତିନିଟା ଦେଲା। ଯେହେତୁ ମୋ ଝିଅକୁ ମୁଁ ଭଲ ପାଉଛି, ସିଏ 100 ପ୍ରକାର ଭୁଲ କଲେ ବି ମୁଁ କଣ କହିବି? ଜଗନ୍ନାଥ ଠାକୁର ବ୍ରହ୍ମ, ପୁରୀ ପଣ୍ଡା ସେବାୟତ ତାଙ୍କ ଉପରେ ଚଢିକି ସେ ହାତରେ ଝୁଲିକି ରଥଯାତ୍ରା ବୋହି ଭାଇ ଟେକି ଟେକି ଯାଉଛନ୍ତି। ସେଟା ହୃଦୟର ଖେଳ ନା, ଭକ୍ତିର ଖେଳ ଅଟେ ନା। ତ ଲକ୍ଷେ କଣ, 2000, 2 କୋଟି, 2 କୋଟି ଭୁଲ କଲେ ବି ଜଗନ୍ନାଥ କ୍ଷମା ନା। ତ ଆମ ହାତରେ ସେଇ ଯୋଉ ପାରାମିଟର ରହିବା ଦରକାର ଯେ ଯଦି ଭଲ ପାଇବା ଅଛି, ପ୍ରେମ ଅଛି, ତାହେଲେ ହଜାରେ ଭୁଲ କ୍ଷମା ଅଟେ, ଲକ୍ଷେ ଭୁଲ କ୍ଷମା ଅଟେ। କନସେପ୍ଟ ବୁଝୁଛି? ହଁ, ଏଇ କନସେପ୍ଟଟା ତ ଭଉଣୀକୁ ବି ବୁଝେଇଥିଲି। ତ ଭଉଣୀ ଯେତେବେଳେ ମତେ ପଚାରିଥିଲା, ମୁଁ ଏଇ କଥାଟା କହିଥିଲି, ଲକ୍ଷେ ଭୁଲ କ୍ଷମା, ବୁଝିପାରୁଛି? ହଁ, କିନ୍ତୁ ଲକ୍ଷେ ଭୁଲ କରିକି ଯଦି ଗୋଟେ ଲୋକ ମୁଣ୍ଡରେ ଝାଡା କରିବ ତାପରେ, ବଟ୍ ଭଲ ପାଇବା ତ ସେଇଠି ବି ସହିଯାଏ। ଅରିଜିନାଲ ପ୍ରେମଟା ସେଇଠି ବି ସହିଯାଏ, ସେଇଠି ବି ସର୍ବକ୍ଷମା କରିଦିଏ। ତେଣୁ ହୃଦୟ ଆଉ ଦିମାଗ ଆଉ କନସେପ୍ଟ ଅଫ ନଲେଜ, ଇଣ୍ଟେଲେକ୍ଟ ଦିଟା ଅଲଗା ଅଲଗା ଫ୍ୟାକ୍ଟ ଅଟେ। ସେଇଠି ନିଜ ଜୀବନର ନିର୍ଣ୍ଣୟଟା ନିଜେ ନେବାକୁ ପଡେ। ପ୍ରେମରେ ବହୁତ ବଡ ବଡ ଲୋକ ନିଜର ସିଟ୍ ଗଦି ଛାଡି ଦେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ଛାଡି ଦେଇଛନ୍ତି। ଆଉ ସେଇଥିପାଇଁ କୁହାଯାଏ ପ୍ରେମ अंधा प्यार है। तो अंधा प्यार है तो फिर इसमें प्रश्न आया कहां से रे मूर्ख? हाँ, तो जहां उत्तर है नहीं है वहां उत्तर क्यों ढूंढ रहे हो, और जहां प्रश्न ही नहीं है वहां प्रश्न क्यों कर रहे हो? ये तो आपका है कि आप किस लेवल पे हो। वेदर ସର୍ବକ୍ଷମା ଆଉ ସବୁ ମାରିବ, କାଟିବ, ହାଣିବ, ଚିପିବ, ଚୁଟି ଛାଣିବ, ସବୁ କିଛି କରିଦବ, ଯାଅ, ସର୍ବକ୍ଷମା। ବୁଝିହଉଛି? ହଁ, ଆଉ ଏଇଟା ହିଁ ତ ଭଲ ପାଇବା। ଭଲ ପାଇବାଟା କଣ? ଥାପଡ଼ ଖାଇବୁ ମାଇକିନା ପାଖରୁ। କିଏ ମାଇକିନା ଖାଇନି? ସେ ବଢିଆ ଅଛି, ଗାହାଣ ଗଠିରେ ଗୋଟେ ଅଛି ନା, ମାଇକିନା ପାଖରୁ ଯିଏ ମାଡ଼ ଖାଇନି ସିଏ କୋଉ ପତିରେ ଗଣା। ତେଣୁ ତୁ କୋଉ ଅଣ୍ଡିରା ଯେ ତୁ ମାଇକିନାରୁ ମାଡ଼ ଖାଉନୁ? ଲୋକ କ୍ରିକେଟ ବ୍ୟାଟରେ ଖାଉଛନ୍ତି, ହକି ଷ୍ଟିକରେ ଖାଉଛନ୍ତି, ତାପରେ ବି ସର୍ବକ୍ଷମା କହୁଛନ୍ତି।
ଆଉ ହଉ ହଉ।